ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ହିଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସୁନ୍ଦର ଏଜୁକେସନାଲ୍ ଭିଡ଼ିଓଟିଏ। ତ ଏଇ ଭିଡ଼ିଓରେ ଆଜି ଆମେ ଦେଖିବା ସାଧାରଣ ଜ୍ଞାନର ପାର୍ଟ 3, ଯେଉଁଟାକି ଜେନେରାଲ ନଲେଜ ବି ଆପଣମାନେ କହିପାରିବେ। ତ ଆପଣମାନେ ଯଦି କିଛି ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେମିତି CT, BD, postal, railway କିମ୍ବା ଅନ୍ୟ କିଛି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଆପଣମାନେ ଏମିତି ସବୁ ସାଧାରଣ ଜ୍ଞାନ ବା ଜେନେରାଲ ନଲେଜ କିମ୍ବା ଜେନେରାଲ ସାଇନ୍ସ ଏଇଭଳି ସବୁ ଭିଡ଼ିଓକୁ ଦେଖନ୍ତୁ, ଆପଣମାନେ ବହୁତ ବେନିଫିଟ୍ ପାଇପାରିବେ। ତା ଛଡ଼ା ଯଦି ଆପଣମାନେ ଏପର୍ଯ୍ୟନ୍ତ ଲାଇକ୍ ସେୟାର କରିନାହାନ୍ତି ଏ ଭିଡ଼ିଓକୁ, ସେଟା ବି କରିଦିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ନାଲି ବଟନକୁ କ୍ଲିକ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଥିରେ ପ୍ରଥମ କ୍ୱେଶ୍ଚନ୍ ରହିଛି, ନିମ୍ନ ମଧ୍ୟରୁ କେଉଁଟି ଗ୍ରାମୀଣ ବିକାଶର ଏକ କାର୍ଯ୍ୟକ୍ରମ ନୁହେଁ? ତ ଦେଖନ୍ତୁ, ଚାରୋଟି ଅପସନ୍ ଭିତରୁ କେଉଁଟା ଗ୍ରାମୀଣ ବିକାଶର ଗୋଟେ କାର୍ଯ୍ୟକ୍ରମ ବା ପାର୍ଟ ନୁହେଁ? ଦେଖନ୍ତୁ, ପ୍ରଥମଟି ହେଲା ରାଇଟ୍ ଆନ୍ସର୍, ଯେଉଁଟା RDCI। ତ ଏହାର ଫୁଲ୍ ଫର୍ମ କ'ଣ ରହୁଛି? ଯେଉଁଟା ହେଲା ରାଇଟ୍ ଡିରେକ୍ସନ୍ ଚର୍ଚ୍ଚ ଇଣ୍ଟରନ୍ୟାସନାଲ୍। ତ ଏହାର ଫୁଲ୍ ଫର୍ମ ହେଲା Right Direction Church International. Next programme ଗୁଡ଼ିକ ଯେଉଁ ରହୁଛି, ତାର ଫୁଲ୍ ଫର୍ମ କ'ଣ ଦେଖନ୍ତୁ ରହିଛି। IRDP ରହୁଛି ଇଣ୍ଟିଗ୍ରେଟେଡ୍ ରୁରାଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ। ତାପରେ TRYSEM ରହୁଛି Training Rural Youth for Self Employment। ତାପରେ ହେଉଛି NREP ରହୁଛି ନ୍ୟାସନାଲ୍ ରୁରାଲ୍ ଏମ୍ପ୍ଲୟମେଣ୍ଟ ପ୍ରୋଗ୍ରାମ। ତ ଦେଖନ୍ତୁ, ତାପରେ କ୍ୱେଶ୍ଚନ୍ ରହୁଛି, GATT ର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଯେଉଁଟାକି ଗେଟ୍ର ମୁଖ୍ୟାଳୟ କେଉଁଠି? ଜେନେଭାରେ ଅବସ୍ଥିତ, ଯେଉଁଟାକି ସୁଇଜରଲ୍ୟାଣ୍ଡରେ ଅବସ୍ଥିତ ଅଛି ଜେନେଭାଟି। ତ ଦେଖନ୍ତୁ, ଏହାର ଫୁଲ୍ ଫର୍ମ କେଉଁଟା? ଯେଉଁଟା ହେଲା General Agreement on Tariffs and Trades, General Agreement on Tariffs on Trade। ତ ତାର ଫୁଲ୍ ଫର୍ମ ହେଲା ଏହା। ତ ୟା ମାନେ କ'ଣ? ଦେଖନ୍ତୁ, ଇଏ ଗୋଟେ ଏମିତିଆ ସଂସ୍ଥା ବା ଆପଣ କହିପାରିବେ ଏମିତି ଏକ ଗ୍ରୁପ୍, ଯିଏକି ଡିଫରେଣ୍ଟ କଣ୍ଟ୍ରିଜକୁ ସିଏ ଇନକ୍ଲୁଡ଼ କରିଥାଏ। ଆଉ ଯଦି କିଛି ବି କଣ୍ଟ୍ରି ତ ଚାହାନ୍ତି ତାଙ୍କର ଗୁଡ୍ କିମ୍ବା ପ୍ରଡ଼କ୍ଟକୁ ସିଏ ଆଉ ଯେକୌଣସି ଦେଶ ସହିତ ବିକ୍ରି କରିବା ପାଇଁ, ତ ସେଇ ଟାଇମ୍ରେ ଇଏ ହିଁ ହେଲ୍ପ କରିଥାଏ କିଛି ବି ଜିନିଷ ବିକ୍ରି କରିବାରେ। ତ ଇଏ ରହିଲା। ତ ତାପରେ ଆଉ ଗୋଟେ ଆପଣ ତ ଜାଣିଥିବେ କେଉଁଟା, ଯେଉଁଟା ହେଲା WTO, ଯିଏକି ୱାର୍ଲଡ ଟ୍ରେଡ୍ ବା କମର୍ସିଆଲାଇଜେସନକୁ ସିଏ କଣ୍ଟ୍ରୋଲ କରିଥାଏ। ତାର ଫୁଲ୍ ଫର୍ମ କ'ଣ? ଯେଉଁଟା ହେଲା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍। ତ ଏଇ ଯେଉଁ WTOର ତାର ହେଡ଼କ୍ୱାର୍ଟର କେଉଁଠି? ସେଇ ଜେନେଭାରେ ଅବସ୍ଥିତ, ଏଇ ଜେନେଭାରେ ଅବସ୍ଥିତ, ସୁଇଜରଲ୍ୟାଣ୍ଡରେ ବି ଏଇ ଜେନେଭାଟି ରହିଛି। ଦେଖନ୍ତୁ, ୟାକୁ କେବେ ଏଷ୍ଟାବ୍ଲିଶ କରାଯାଇଥିଲା ପ୍ରଥମ ଥର ପାଇଁ? ଯେଉଁଟାକି 1 ଜାନୁଆରୀ 1995ରେ ଏଇ WTOକୁ ଏଷ୍ଟାବ୍ଲିଶ କରାଯାଇଥିଲା। ଆଉ ଯେଉଁ ମୁଁ କହିଲି ଆପଣମାନଙ୍କୁ GATT, ଏ GATTକୁ କେବେ ଏଷ୍ଟାବ୍ଲିଶ କରାଯାଇଥିଲା? ଯେଉଁଟାକି 30 ଅକ୍ଟୋବର 1947ରେ ଏହାକୁ ଏଷ୍ଟାବ୍ଲିଶ କରାଯାଇଥିଲା GATTକୁ, ବା ଆପଣ କହିପାରିବେ General Agreement on Tariffs and Trades। ତାପରେ ହେଉଛି 41, ନିର୍ଦ୍ଧନତାର ନିଷ୍କାସନ ନିମ୍ନ ମଧ୍ୟରୁ କେଉଁ ପଞ୍ଚବର୍ଷୀୟ ଯୋଜନାର ପ୍ରମୁଖ ଉଦ୍ଦେଶ୍ୟ ଥିଲା? ତ ଦେଖନ୍ତୁ, ଏ ଭିତରୁ ରାଇଟ୍ ଆନ୍ସର୍ କେଉଁଟା ଆସୁଛି? ଯେଉଁଟା ପଞ୍ଚମ, ମାନେ ଏ ପଞ୍ଚମ ପଞ୍ଚବର୍ଷୀୟ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଗରିବକୁ ହଟେଇବା, ତା ସହିତ ସମସ୍ତଙ୍କୁ କ'ଣ କରିବା ନା ଇଣ୍ଡିପେଣ୍ଡେଣ୍ଟ କରିବା, ଯେମିତି କେହି କାହା ଉପରେ ଡିପେଣ୍ଡେଣ୍ଟ ହେଇକି ରହିବେନି। ମାନେ ଯେମିତି ଖାଇବା ପିଇବା କିମ୍ବା ରହିବା ଉପରେ କ'ଣ ଡିପେଣ୍ଡେଣ୍ଟ ହେଇକି ରହୁଥିଲେ ସେତେବେଳେ, ତ ବହୁତ ଅନଏମ୍ପ୍ଲୟ ବି ଦେଖାଯାଉଥିଲା ସେଇ ଟାଇମ୍ରେ, ଯେଉଁଟାକି 1974ରୁ 1978 ମସିହାରେ ଏ ଯେଉଁ 5 ବର୍ଷ ରହିଲା, ତ ଏଇ 5 ବର୍ଷକୁ କ'ଣ କରାଯାଇଥିଲା ନା ପଞ୍ଚବର୍ଷୀୟ ଯୋଜନା ବୋଲି ଘୋଷଣା କରାଯାଇଥିଲା, ମାନେ ପଞ୍ଚମ ପଞ୍ଚବର୍ଷୀୟ ଯୋଜନା ଘୋଷଣା କରାଯାଇଥିଲା ଏହାକୁ। ତ ସେଇ ଟାଇମ୍ରେ ଏଇ ଯେଉଁ ସିନାରିଓକୁ କି ତିଆରି ଥିଲେ, ଯେଉଁଟାକି ମୂଳ ଲକ୍ଷ୍ୟ ଥିଲା କି ଗରିବକୁ ହଟେଇବା, ତା ସହିତ ସମସ୍ତଙ୍କୁ ଇଣ୍ଡିପେଣ୍ଡେଣ୍ଟ କରିବା। ତ ଏହାକୁ କିଏ, ମାନେ ଏହାର ମୂଳ ଲକ୍ଷ୍ୟକୁ କିଏ ରଖିଥିଲେ? ଯେଉଁଟାକି ଡି ଡି ଧର। ତାର 42, ନିମ୍ନ ମଧ୍ୟରୁ କିଏ ରାଷ୍ଟ୍ରୀୟ ବିକାଶ ପରିଷଦ ବା ଆପଣ କହିପାରିବେ ନ୍ୟାସନାଲ୍ ଡେଭଲପମେଣ୍ଟ କାଉନସିଲ୍ର ସଦସ୍ୟ ନୁହନ୍ତି? ଦେଖନ୍ତୁ, ଏଇ ଚାରିଟି ଅପସନ୍ ଭିତରୁ କିଏ ସଦସ୍ୟ ନୁହନ୍ତି? ତ ରାଇଟ୍ ଆନ୍ସର୍ ହେଲା ଭାରତର ରାଷ୍ଟ୍ରପତି ବା ଭାରତର ପ୍ରେସିଡେଣ୍ଟ, ଇଏ ସଦସ୍ୟ ନୁହନ୍ତି। ବଟ୍ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ, ତା ସହିତ ଯେତିକି ସବୁ ଯୋଜନା ଆୟୋଗର ସଦସ୍ୟ ରହିଛନ୍ତି, ମାନେ ନୀତି ଆୟୋଗର ମେମ୍ବର ଯିଏ ଅଛନ୍ତି, ତାପରେ ପ୍ରଧାନମନ୍ତ୍ରୀ ବି ସଦସ୍ୟ ରହିଛନ୍ତି। ତାପରେ ଆପଣ ଜାଣିଥିବେ 7ଟି ଯେଉଁ ରହିଛି ୟୁନିୟନ ଟେରିଟୋରି, ତ ସେଥିରେ ଯିଏ ଅଛନ୍ତି ଚିଫ୍ ବା ରିପ୍ରେଜେଣ୍ଟେଟିଭ୍ ଯିଏ ଅଛନ୍ତି, ସେମାନେ ବି ଏହି ରାଷ୍ଟ୍ରୀୟ ବିକାଶ ପରିଷଦର ରହିଛନ୍ତି, ସଦସ୍ୟ ରହିଛନ୍ତି। ତ ତାପରେ ଆଉ ଗୋଟେ କଥା ଆସୁଛି କି ଯେଉଁ ରାଷ୍ଟ୍ରୀୟ ବିକାଶ ପରିଷଦ ବା ନ୍ୟାସନାଲ୍ ଡେଭଲପମେଣ୍ଟ କାଉନସିଲ୍, ତ ଏହାକୁ କେବେ ଫର୍ମ କରାଯାଇଥିଲା, ଯେଉଁଟାକି ବା କେବେ ଏହାର ଏଷ୍ଟାବ୍ଲିଶ ହେଇଥିଲା? ଯେଉଁଟାକି 6 ଅଗଷ୍ଟ 1952 ମସିହାରେ ଏହାକୁ ମାନେ ଫର୍ମ କରାଯାଇଥିଲା ବା ଏଷ୍ଟାବ୍ଲିଶ କରାଯାଇଥିଲା। ଆଉ ଏହାର ଚିଫ୍ ବା ମୁଖ୍ୟ କିଏ ଅଛନ୍ତି? ଯିଏକି PM ଅଛନ୍ତି, ମାନେ ଆମ ନରେନ୍ଦ୍ର ମୋଦି ରହିଛନ୍ତି ଏହାର ମୁଖ୍ୟ। ତାପରେ କ୍ୱେଶ୍ଚନ୍ ହେଲା, ଉତ୍ପାଦ ଶୁଳ୍କ କର ଲାଗୁ ହୁଏ କାହା ଉପରେ? ତ ଦେଖନ୍ତୁ, ଏହା ଭିତରୁ ରାଇଟ୍ ଆନ୍ସର୍ କେଉଁଟା? ବସ୍ତ୍ର ଉତ୍ପାଦନ ଉପରେ ଲାଗୁ ହୋଇଥାଏ ଉତ୍ପାଦ ଶୁଳ୍କ ବା ଆପଣ କହିପାରିବେ ଯେଉଁଟାକି ପ୍ରଡକ୍ସନ୍ ଭ୍ୟାଲ୍ୟୁ ଟ୍ୟାକ୍ସ। କାହା ଉପରେ ଲାଗିଥାଏ? ଏଇ ବସ୍ତ୍ର ଉତ୍ପାଦନ ଉପରେ। ମାନେ ଯେତେବେଳେ କିଛି ବି ପ୍ରଡ଼କ୍ଟ ମାନେ ପ୍ରଡ୍ୟୁସ୍ ସରିଲା ପରେ ବା ପ୍ରଡକ୍ସନ୍ ସରିଲା ପରେ, ତ ସେତେବେଳେ ଏଇ ଟ୍ୟାକ୍ସକୁ କିଏ ଲଗେଇଥାଏ ନା ଗଭର୍ଣ୍ଣମେଣ୍ଟ ହିଁ ଲଗେଇଥାଏ। ତାକୁ କ'ଣ କୁହାଯାଏ? ଯେଉଁଟାକି ପ୍ରଡକ୍ସନ୍ ଭ୍ୟାଲ୍ୟୁ ଟ୍ୟାକ୍ସ ବୋଲି କୁହାଯାଇଥାଏ। ତ ଆଉ ଗୋଟେ କଥା ହେଉଛି କି ଡିଫରେଣ୍ଟ ଟ୍ୟାକ୍ସ ତ ରହିଛି, ଯେମିତି ପ୍ରଥମେ ରହିଛି ଡାଇରେକ୍ଟ ଟ୍ୟାକ୍ସ, ତାପରେ କ'ଣ ରହିଛି ଯେଉଁଟା ହେଲା ଇନଡାଇରେକ୍ଟ ଟ୍ୟାକ୍ସ। ତ ଦେଖନ୍ତୁ, ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ କିଛି ଦେଇଦେଉଛି ଡାଇରେକ୍ଟ ଟ୍ୟାକ୍ସର ଆଉ ଇନଡାଇରେକ୍ଟ ଟ୍ୟାକ୍ସର। ଦେଖନ୍ତୁ, ଯେତିକି ସବୁ ଡାଇରେକ୍ଟ ଟ୍ୟାକ୍ସ କେଉଁଟା କେଉଁଟା? ଯେଉଁଟା ହେଲା ଇନକମ୍ ଟ୍ୟାକ୍ସ, ତାପରେ ରହିଛି କ'ଣ ଯେଉଁଟା ହେଲା କର୍ପୋରେସନ୍ ଟ୍ୟାକ୍ସ, ତାପରେ କ'ଣ ରହିଛି ଯେଉଁଟା ହେଲା ପ୍ରପର୍ଟି ଟ୍ୟାକ୍ସ, ତାପରେ ଆହୁରି ଡିଫରେଣ୍ଟ ଟାଇପ୍ର ରହିଛି ଯେଉଁଟାକି ଆପଣ ଜାଣିଥିବେ ଗିଫ୍ଟ କିଛି ବି ଧର କାହାକୁ ଗିଫ୍ଟ ଦେଉଛନ୍ତି, ଗିଫ୍ଟ ଟ୍ୟାକ୍ସ ହେବ, ତାପରେ ୱେଲ୍ଥ ଟ୍ୟାକ୍ସ। ତ ଏଗୁଡ଼ିକ ସବୁ ହେଲା ଡାଇରେକ୍ଟ ଟ୍ୟାକ୍ସ। ତ ତାପରେ ଦେଖନ୍ତୁ ରହିଛି ଇନଡାଇରେକ୍ଟ ଟ୍ୟାକ୍ସ। ତ ଏକ୍ଜାମ୍ପଲ୍ କ'ଣ ରହୁଛି? ଯେଉଁଟା ହେଲା କଷ୍ଟମ୍ ଡ୍ୟୁଟି, କଷ୍ଟମ୍ ଡ୍ୟୁଟିର ରହୁଛି, ମାନେ ସେଇ ଟ୍ୟାକ୍ସକୁ ଇନଡାଇରେକ୍ଟ ଟ୍ୟାକ୍ସ ଭିତରେ ବି ଗଣାଯାଉଛି। ତାପରେ ରହିଛି ଏକ୍ସାଇଜ୍ ଡ୍ୟୁଟି ଟ୍ୟାକ୍ସ, ତାପରେ ରହିଛି ସର୍ଭିସ୍ ଟ୍ୟାକ୍ସ, ତାପରେ ରହିଛି ସେଲ୍ସ ଟ୍ୟାକ୍ସ, ତାପରେ ରହିଛି ଭାଟ୍ ଟ୍ୟାକ୍ସ। ତ ଏଇଭଳି ସବୁ ଇନଡାଇରେକ୍ଟ ଟ୍ୟାକ୍ସ ଭିତରେ ଯାଉଛି। ତାପରେ କ୍ୱେଶ୍ଚନ୍ ହେଲା, ଭାରତୀୟ ବିତ୍ତୀୟ ବର୍ଷ ନିମ୍ନ ମଧ୍ୟରୁ କେଉଁ ତିଥିରେ ଆରମ୍ଭ ହୁଏ? ଦେଖନ୍ତୁ, ଭାରତର ଫାଇନାନ୍ସିଆଲ ଇୟର କେବେଠୁ ଷ୍ଟାର୍ଟ ହୁଏ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ, ଯେଉଁଟାକି ଏପ୍ରିଲ ମାସ ଫାଷ୍ଟରୁ ଷ୍ଟାର୍ଟ ହୁଏ ଆଉ ସରେ କେବେ? ଯେଉଁଟାକି 31 ମାର୍ଚ୍ଚରେ ସରିଥାଏ। 31 ମାର୍ଚ୍ଚରେ ସରେ। ଆଉ କେବେଠୁ ପୁଣି ନୂଆ କେବେଠୁ ଷ୍ଟାର୍ଟ ହୁଏ ନା ଏପ୍ରିଲ ଫାଷ୍ଟରୁ ହିଁ ଷ୍ଟାର୍ଟ ହେଇଥାଏ। ତାପରେ କ୍ୱେଶ୍ଚନ୍ ହେଲା 46, ମାନବ ବିକାଶ ସୂଚକାଙ୍କ ଏକ ସୂଚକ ଡ୍ୟାସ୍। ଦେଖନ୍ତୁ, ମାନବ ବିକାଶ ସୂଚକାଙ୍କ ମାନେ ୟାକୁ ଇଂଲିଶରେ କ'ଣ କୁହାଯାଏ? ଯେଉଁଟାକି ରହିଛି ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ। ତ ଦେଖନ୍ତୁ, ୟାକୁ କିଏ ପ୍ରଥମ ବାହାର କରିଥିଲେ? ଯେଉଁଟାକି ମେହବୁବ ଉଲ ହକ୍ ହିଁ ବାହାର କରିଥିଲେ, ମାନେ ଯିଏକି ଜଣେ ଇକୋନୋମିଷ୍ଟ ବା ଅର୍ଥଶାସ୍ତ୍ରୀ। କେଉଁ ରାଜ୍ୟର, ସରି, କେଉଁ ଦେଶର ନା ପାକିସ୍ତାନର। ସେ ହିଁ ଏହାକୁ ବାହାର କରିଥିଲେ, ଯେଉଁଟାକି ମାନବ ବିକାଶ ସୂଚକାଙ୍କ। ତ ଇଏ କ'ଣ ସୂଚକ କରେ ବା କ'ଣ ଇଣ୍ଡିକେଟ୍ କରେ? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ଯେଉଁଟା ହେଲା 2 ନମ୍ବର, ଗ୍ଲୋବାଲ ସ୍ପେକ୍ଟ୍ରମ୍ ଦେଶର ଶ୍ରେଣୀ, ମାନେ ଗ୍ଲୋବାଲ ସ୍ପେକ୍ଟ୍ରମରେ ଦେଶର ଶ୍ରେଣୀ ସିଏ ସୂଚକ କରେ ବା ଇଣ୍ଡିକେଟ୍ କରିଥାଏ। ମାନେ କେଉଁ ଦେଶ ଏଜୁକେସନ୍ କେମିତି କ'ଣ ରହିଛି, କେଉଁ ଦେଶର ତାର GDP ପାର୍ କ୍ୟାପିଟା କେମିତି କ'ଣ ରହିଛି, ତ ସେ ସବୁ ଗୁଡ଼ିକ ସେ ଇଣ୍ଡିକେଟ୍ କରିଥାଏ। ତାର ଲିଷ୍ଟ ସିଏ ବାହାର କରିଥାଏ ପ୍ରତ୍ୟେକ ବର୍ଷ। ଏଇ ମାନବ ବିକାଶ ସୂଚକାଙ୍କ ଇଏ ହିଁ ବାହାର କରିଥାଏ ବା ଆପଣ କହିପାରିବେ କ'ଣ ନା ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ। ତାପରେ ଅଛି 47, ଏଥିରେ କ'ଣ ରହିଛି? ସରକାର ଦ୍ୱାରା ଭାରତୀୟ ରିଜର୍ଭ ବ୍ୟାଙ୍କକୁ କେବେ ଅଧିଗ୍ରହଣ କରାଗଲା? ତ ଦେଖନ୍ତୁ, କେବେ ଏହାକୁ ଆକ୍ସେପ୍ଟ କରାଯାଇଥିଲା, ଯେଉଁଟାକି ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆପଣ କହିପାରିବେ RBI, Reserve Bank of India। ତ ସେଇଟା ରାଇଟ୍ ଆନ୍ସର୍ 1949। 1949ରେ ଏହାକୁ ମାନେ ଅଧିଗ୍ରହଣ କରାଯାଇଥିଲା। ତ ଏହା ଟିକେ ଭୁଲ ରହିଛି, ଆପଣ ଦେଖିପାରୁଥିବେ 1948 ରହିଛି, କିନ୍ତୁ ରାଇଟ୍ ଆନ୍ସର୍ ହେଲା 1949ରେ ଏହାକୁ ଅଧିଗ୍ରହଣ କରାଯାଇଥିଲା ବା ଆକ୍ସେପ୍ଟ କରାଯାଇଥିଲା। କିନ୍ତୁ ଏହି RBIକୁ କେବେ ଏଷ୍ଟାବ୍ଲିଶ କରାଯାଇଥିଲା? ଯେଉଁଟାକି 1 ଏପ୍ରିଲ 1935 ମସିହାରେ ଏହାକୁ ଏଷ୍ଟାବ୍ଲିଶ କରାଯାଇଥିଲା। ତ ଏହାର ଗଭର୍ଣ୍ଣର ବର୍ତ୍ତମାନ କିଏ ଅଛନ୍ତି? ଯେଉଁଟାକି ପ୍ରାୟତଃ ଏକ୍ଜାମରେ ପଡ଼େ, RBIର ତାର ଗଭର୍ଣ୍ଣର ଯେଟା ହେଲା ଉର୍ଜିତ ପଟେଲ। ଉର୍ଜିତ ପଟେଲ ବର୍ତ୍ତମାନ ଅଛନ୍ତି ଗଭର୍ଣ୍ଣର। ତ ଏଇ RBIର ହେଡ଼କ୍ୱାର୍ଟର କେଉଁଠି ଅବସ୍ଥିତ? ଯେଉଁଟାକି ମୁମ୍ବାଇରେ ଅବସ୍ଥିତ। ଆଉ ମୁମ୍ବାଇଟି କେଉଁଠି? ଯେଉଁଟାକି ମହାରାଷ୍ଟ୍ରରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍ ହେଲା, ଭାରତର 100 ଟଙ୍କିଆ ନୋଟ୍ ଉପରେ କାହାର ହସ୍ତାକ୍ଷର ଅଙ୍କିତ ଥାଏ? କିଏ ସିଗ୍ନେଚର ମାରିଥାନ୍ତି 100 ଟଙ୍କିଆ ନୋଟ୍ରେ ଭାରତର? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଲା ଗଭର୍ଣ୍ଣର। କାହାର ନା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ଯିଏ ଅଛନ୍ତି, ତ ତାଙ୍କର ସିଗ୍ନେଚର ରହିଥାଏ କେଉଁଥିରେ ନା 100 ଟଙ୍କିଆ ନୋଟ୍ ଉପରେ। ତ କହିବାକୁ ଗଲେ 1 ଟଙ୍କିଆ ନୋଟ୍କୁ ଛାଡ଼ିଦେଲା ପରେ ଯେତିକି ସବୁ ରହିଲା ନୋଟ୍ ଗୁଡ଼ିକ, ତ ସେଇ ସବୁ ନୋଟ୍ ଗୁଡ଼ିକ ଉପରେ ସିଗ୍ନେଚର ରହିଥାଏ କାହାର ନା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର। ତ ଦେଖନ୍ତୁ, ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି? ଯିଏ ହେଲା ଉର୍ଜିତ ପଟେଲ। ଉର୍ଜିତ ପଟେଲ ବର୍ତ୍ତମାନ ଅଛନ୍ତି ଗଭର୍ଣ୍ଣର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର। ତାପରେ ଅଛି 48, ଏଥିରେ କ'ଣ ଅଛି? ନିମ୍ନ ଯୁଗ୍ମ ମଧ୍ୟରୁ କେଉଁଟି ସଠିକ୍ ଭାବରେ ମେଳ ଖାଉଛି? ତ ଦେଖନ୍ତୁ, ଏ ଭିତରୁ କେଉଁଟା ମେଳ ଖାଉଛି ସଠିକ୍ ଭାବରେ? ଯେଉଁଟାକି 3 ନମ୍ବର, ମାନେ ପାନଗୁଡ଼ି ତାମିଲନାଡ଼ୁରେ ହିଁ ଅବସ୍ଥିତ। ଏହା ଗୋଟେ ସିଟିର ନେମ୍ ପାନଗୁଡ଼ି, ଯେଉଁଟାକି ତାମିଲନାଡ଼ୁରେ ହିଁ ଅବସ୍ଥିତ। ତାପରେ ରହିଛି ଦେଖନ୍ତୁ, ଆପଣ ଜାଣିପାରୁଥିବେ ଯେଉଁଟା ହଳଦିଆ, ତ ଏଇଟା କେଉଁଠି? ୱେଷ୍ଟ ବେଙ୍ଗଲରେ ଅବସ୍ଥିତ। ତ ତାପରେ ରହିଛି ଦେଖନ୍ତୁ ଯେଉଁଟାକି ନୁମାଲିଗଡ଼। ତ ଏଇ ନୁମାଲିଗଡ଼ଟି କେଉଁଠି ଅବସ୍ଥିତ? ଆସାମରେ ଅବସ୍ଥିତ। ତାପରେ ରହିଛି ଜାମନଗର, ଏଇଟା କେଉଁଠି ଅବସ୍ଥିତ? ଯେଉଁଟାକି ଗୁଜୁରାଟ ଏହି ଷ୍ଟେଟ୍ରେ ଅବସ୍ଥିତ ଜାମନଗର। ତାପରେ ରହିଛି 49, ଏଥିରେ କ'ଣ ରହିଛି? ଭିଲି ଭିଲି କହିଲେ କ'ଣ ବୁଝାଏ? ତ ଦେଖନ୍ତୁ, ଭିଲି ଭିଲି କହିଲେ କ'ଣ ବୁଝାଏ? ଯେଉଁଟାକି 4 ନମ୍ବର ହେଲା ରାଇଟ୍ ଆନ୍ସର୍। ତ ଏହା ଏକ ଭୂମିକମ୍ପ ନୁହେଁ, ଏକ ଅତ୍ୟନ୍ତ ଉଚ୍ଚ ଜୁଆର ଏଟା ବି ନୁହେଁ, ଭାରତ ନିକଟବର୍ତ୍ତୀ ଏକ ଉଷ୍ଣକଟିବନ୍ଧୀୟ ଘୂର୍ଣ୍ଣିବାତ୍ୟା ଏହା ନୁହେଁ। ତ ରାଇଟ୍ ଆନ୍ସର୍ କେଉଁଟା? ଅଷ୍ଟ୍ରେଲିଆ ନିକଟବର୍ତ୍ତୀ ଏକ ଉଷ୍ଣକଟିବନ୍ଧୀକୁ ଯେଉଁଟା ଘୂର୍ଣ୍ଣିବାତ୍ୟାକୁ କ'ଣ କୁହାଯାଏ? ଭିଲି ଭିଲି କୁହାଯାଇଥାଏ। ତ ଏବେ ଜାଣିବା ଆମେ ଘୂର୍ଣ୍ଣିବାତ୍ୟା କେମିତି କ୍ରିଏଟ୍ ବା ଜେନେରେଟ୍ ହେଇଥାଏ। ମନେ କରନ୍ତୁ ଏହା ଗୋଟେ ପ୍ଲେସ୍ ଆଉ ଏହା ଗୋଟେ ପ୍ଲେସ୍। ମନେ କରନ୍ତୁ ସୂର୍ଯ୍ୟକିରଣ ଏଇଠି ଅଧିକ ପଡ଼ିଲା, ଯାହାଫଳରେ କ'ଣ ହେବ? ଏଠି ଯେଉଁ ଏନଭାଇରନମେଣ୍ଟ ରହିଛି, ବାୟୁ ରହିଛି, ସେଗୁଡ଼ିକ ସବୁ କ'ଣ ହେବ ନା ତାର ଟେମ୍ପରେଚର ଅଧିକା ହେଇଯିବ, ଯାହାଫଳରେ ଏଇ ଜାଗାରେ ଯେଉଁ ରହିଥିବ ଯେତିକି ଏୟାର, ସେଗୁଡ଼ିକ ସବୁ କ'ଣ ହେବ ନା ଉପରକୁ ପଳେଇବ, ମାନେ ଉପର ଷ୍ଟେଜ୍କୁ ପଳେଇବ, ଉପର ଷ୍ଟେଜକୁ ଉଠିଯିବ। ତ ଏଇ ଜାଗାଟି କ'ଣ ହେଲା? ଫାଙ୍କା ହେଇଗଲା। ତ ଏଇ ଜାଗାରେ ଯେଉଁ ରହିଛି କ'ଣ? ଆର୍ଦ୍ର ବାୟୁ ରହିଛି। ଆଉ ଏଇ ଜାଗାରେ କ'ଣ ରହିଥିବ? ଯେଉଁଟାକି ହାଇ ପ୍ରେସର ରହିଥିବ। ଆଉ ଏଇ ଜାଗାରେ ଲୋ ପ୍ରେସର ରହିଛି। କାହିଁକି ମାନେ ଯେତିକି ବେଳେ କିଛି ଜାଗାଟି ଫାଙ୍କା ହେଇଯାଏ, ମାନେ କୌଣସି ଜାଗାଟି, ତ ସେଇ ଜାଗାଟି ଲୋ ପ୍ରେସର ହେଇଯାଏ। ତ ଏଇ ହାଇ ପ୍ରେସରରୁ ପବନ, ଯେଉଁଟାକି ଆର୍ଦ୍ର ବାୟୁ, ବହୁତ ଜୋରରେ ବୋହି ବୋହି ବୋହିକି ଆସିଥାଏ ବା ଫ୍ଲୋ ହେଇଥାଏ। ତ ଏହାକୁ କ'ଣ କୁହାଯାଏ? ଯେଉଁଟାକି ଘୂର୍ଣ୍ଣିବାତ୍ୟା କୁହାଯାଏ। ତ ଆସିକି ଏଇ ଜାଗାରେ ସେଗୁଡ଼ିକୁ ସବୁ ପୂରଣ କରିଥାଏ, ତ ଯେଉଁଟାକି ଘୂର୍ଣ୍ଣିବାତ୍ୟାର ରୂପ ନେଇକି ଆସିଥାଏ। ତାପରେ କ୍ୱେଶ୍ଚନ୍ ହେଲା, ନିମ୍ନ ଗୁଡ଼ିକୁ ସୁମେଳିତ କରାଅ। ତ ଦେଖନ୍ତୁ, ନିମ୍ନ ଗୁଡ଼ିକୁ ସୁମେଳିତ କରିବା ପାଇଁ ଗଲେ ପ୍ରଥମେ ଆସୁଛି କେଉଁଟା? ସପ୍ତର୍ଷି। ସପ୍ତର୍ଷି ଗୋଟେ କ'ଣ? ଯେଉଁଟାକି ତାରାମଣ୍ଡଳ। ତାପରେ ଅଛି ସିରିୟସ୍। ସିରିୟସ୍ ଗୋଟେ କ'ଣ? ଏହା ଗୋଟେ ତାରା। ଯଦି ଆମେ ସିରିୟସ୍ ବିଷୟରେ ଡିସ୍କସ୍ କରିବା, ତ ସିରିୟସ୍ ଗୋଟେ ତାରା। ତ ଏହାର ତାର ସର୍ଫେସ୍ର ଟେମ୍ପରେଚର କେତେ? ଯେଉଁଟାକି ମୋର୍ ଦେନ୍ 9000, ମାନେ 9000ରୁ ଅଧିକ ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ହେଉଛି ତାର ସିରିୟସ୍ର, ମାନେ ସର୍ଫେସ୍ର ଟେମ୍ପରେଚର। ଆପଣମାନେ ବୁଝିପାରୁଥିବେ କେତେ ଗରମ ତାହେଲେ ଏଇ ତାରାଟି। ତ ତାପରେ ଆସୁଛି କେଉଁଟା? ତାପରେ ଆମେ ଦେଖିଲୁ କ'ଣ? ସପ୍ତର୍ଷି ହେଲା ତାରାମଣ୍ଡଳ, ସିରିୟସ୍ ହେଲା ତାରା। ତାପରେ ଅଛି ଆକାଶଗଙ୍ଗା। ଆକାଶଗଙ୍ଗା କାହାର ନାମ? ଆକାଶଗଙ୍ଗା ହେଲା ଗୋଟେ ଗାଲାକ୍ସି। ଆମ ଗାଲାକ୍ସିର ନାମ ବା ଆମ ଯେଉଁଟାକି ଆମ ଛାୟାପଥର ନାମ କ'ଣ? ଆକାଶଗଙ୍ଗା। ଆମ ଛାୟାପଥକୁ ମନ୍ଦାକିନୀ ମଧ୍ୟ କୁହାଯାଇଥାଏ ବା ଗାଲାକ୍ସି ମଧ୍ୟ କୁହାଯାଇଥାଏ ଆକାଶଗଙ୍ଗା। ଦେଖନ୍ତୁ, ଏହା ମାନେ ଏତେ ଓଲ୍ଡ ଏ ଆକାଶଗଙ୍ଗା, ତାର ଏଜ୍ କେତେ ଯଦି ଆପଣମାନେ କହିବେ, ଯେଉଁଟାକି 13.7 billion year ତାର ଏଜ୍ କାହାର? ଆକାଶଗଙ୍ଗାର। ତାପରେ ରହୁଛି ଟାଇଟେନ୍। ଟାଇଟେନ୍ ଗୋଟେ କ'ଣ? ଉପଗ୍ରହ। ଆମର ଯେମିତି ପୃଥିବୀ ଗ୍ରହର ବା ଆର୍ଥ ପ୍ଲାନେଟ୍ର ଉପଗ୍ରହ କିଏ? ମୁନ୍। ତ ସେମିତି ଶନି ଗ୍ରହର ତାର ଉପଗ୍ରହ କେଉଁଟା? ଟାଇଟେନ୍। ତ ଏହା ଥିଲା ଡିଟେଲ୍ସ। ମୁଁ କ'ଣ କହିଲି ଆପଣମାନଙ୍କୁ ଆଉ ଥରେ ଦେଖାଇ ଦେଉଛି। ଟାଇଟେନ୍ ହେଲା ଗୋଟେ ଉପଗ୍ରହ, ଆକାଶଗଙ୍ଗା ଯେଉଁଟାକି ମନ୍ଦାକିନୀ, ଆଉ ସିରିୟସ୍ ତାରା, ଆଉ ସପ୍ତର୍ଷି ହେଲା ତାରାମଣ୍ଡଳ। ତାପରେ ହେଲା 60 ନମ୍ବର। ଏଥିରେ କ'ଣ ରହୁଛି? ନିମ୍ନଲିଖିତ ମଧ୍ୟରେ କେଉଁଠି ସଠିକ୍ ମେଳ? ଦେଖନ୍ତୁ, ଚାରୋଟି ଷ୍ଟେଟମେଣ୍ଟ ଦେଇଛି ଆପଣମାନଙ୍କୁ, ତ ତାପରେ ଚାରୋଟି ନେମ୍ ଦେଇଛି ବିଶିଷ୍ଟ ବ୍ୟକ୍ତିମାନଙ୍କର। ତ ଏ ଭିତରୁ କେଉଁଟା ରାଇଟ୍ ଆନ୍ସର୍, ମାନେ କିଏ କେଉଁଟା କହିଥିଲେ, ଯେଉଁଟାକି ରାଇଟ୍ ମ୍ୟାଚ୍ ହେଇକି ରହିଛି? ତ ଏହା ଭିତରୁ ରାଇଟ୍ ଆନ୍ସର୍ କେଉଁଟା ନା 4 ନମ୍ବର। ଏଟା କ'ଣ ରହିଛି? ସ୍ୱରାଜ ମୋର ଜନ୍ମସିଦ୍ଧ ଅଧିକାର ଏବଂ ମୁଁ ତାହା ନେଇକରି ରହିବି। ଏହାକୁ କିଏ କହିଥିଲେ? ବାଲ ଗଙ୍ଗାଧର ତିଲକ କହିଥିଲେ। ବଟ୍ ଏଗୁଡ଼ିକ ସବୁ ଯେଉଁ ଦେଖିପାରୁଛନ୍ତି ଆପଣମାନେ, ଏଗୁଡ଼ିକ ସବୁ ଏପଟ ସେପଟ ହେଇକି ରହିଛି। ତ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି କହୁଛି, ଦେଖନ୍ତୁ। ତ ଦେଖନ୍ତୁ, ପ୍ରଥମେ ରହିଛି ଯେଉଁ ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ତ ଇୟା ମାନେ ଏଇ ପଏଣ୍ଟଟି କିଏ କହିଥିଲେ? ଯେଉଁକି ସୁଭାଷ ବୋଷ କହିଥିଲେ। ତାପରେ ରହିଛି କର ବା ମର, କିଏ କହିଥିଲେ? ଯେଉଁଟାକି ମହାତ୍ମା ଗାନ୍ଧୀ କହିଥିଲେ। ତାପରେ ରହିଛି କ'ଣ? ପୂର୍ବରେ ଏକ ନୂଆ ତାରା ଉଦିତ ହେଉଛି, ତାହା ହେଉଛି ସ୍ୱତନ୍ତ୍ର ତାରା। ତ ୟାକୁ କିଏ କହିଥିଲେ? ଯିଏକି ଜବାହରଲାଲ ନେହେରୁ କହିଥିଲେ ୟାକୁ। ତାପରେ କ୍ୱେଶ୍ଚନ୍ ହେଲା, ନିମ୍ନୋକ୍ତ ଚାରି ସନ୍ଥଙ୍କ ଉପରେ ବିଚାର କର। ଦେଖନ୍ତୁ, ଯଦି ଆପଣମାନେ ଦେଖିପାରୁଥିବେ, ଏ ଚାରୋଟି ସନ୍ଥଙ୍କ ନାମ ଦିଆଯାଇଛି। ତ ଏଥିରେ ସେ କ'ଣ କହୁଛି? ଯେଉଁ ଚାରୋଟି ସନ୍ଥଙ୍କ ନାମ ଦିଆଯାଇଛି, ସେ ମଧ୍ୟରୁ ମାନେ କେଉଁ ସନ୍ଥ ପ୍ରଥମେ ଜନ୍ମ ହୋଇଥିଲେ, ତାପରେ କେଉଁ ସନ୍ଥ ଜନ୍ମ ହୋଇଥିଲେ, ଏଭଳି ସବୁ ଆପଣଙ୍କୁ ଏସେଣ୍ଡିଂ ଅର୍ଡ଼ରରେ ବାଛିବା ପାଇଁ ପଡ଼ିବ। ତ ଦେଖନ୍ତୁ, ପ୍ରଥମେ ରହିଛି କବୀର। ତ ୟାଙ୍କର ଜନ୍ମକାଳ କେବେ ହେଇଥିଲା? ଯେଉଁଟାକି 1440ରେ ଜନ୍ମ ହୋଇଥିଲା। ତ ଇଏ କେବେ ମରିଥିଲେ? 1510 ମସିହାରେ ଇଏ ମରିଥିଲେ। ତାପରେ ଅଛି ନାନକ। ଇଏ କେବେ ମରିଥିଲେ? ସରି, ଇଏ କେବେ ଜନ୍ମ ହୋଇଥିଲେ? ଯେଉଁଟାକି 1469ରେ ୟାଙ୍କର ଜନ୍ମ ହୋଇଥିଲା। ଆଉ ୟାଙ୍କର ଦେଖନ୍ତୁ, ୟାଙ୍କର ମୃତ୍ୟୁ କେବେ ହେଇଥିଲା? ଯେଉଁଟାକି 1538ରେ ୟାଙ୍କର ମୃତ୍ୟୁ ହେଇଥିଲା, 1538। ତାପରେ ହେଉଛି ଚୈତନ୍ୟ। ତ ଦେଖନ୍ତୁ, ଚୈତନ୍ୟ ୟାଙ୍କର ମାନେ ଜନ୍ମ କେବେ ହେଇଥିଲା? ଯେଉଁଟାକି 1486ରେ ୟାଙ୍କର ଜନ୍ମ ହେଇଥିଲା, 1486ରେ। ତାପରେ ମୃତ୍ୟୁ କେବେ ହେଇଥିଲା? ଯେଉଁଟାକି 1533ରେ ୟାଙ୍କର ମୃତ୍ୟୁ ହେଇଥିଲା। ତାପରେ ହେଉଛି ତୁଳସୀ ଦାସ। ତ ୟାଙ୍କର ଜନ୍ମ କେବେ ହେଇଥିଲା? ଯେଉଁଟାକି 1532ରେ ହେଇଥିଲା। ଏଗୁଡ଼ା ସବୁ ମନେ ରଖନ୍ତୁ, 1532ରେ ଜନ୍ମ ହେଇଥିଲା ତୁଳସୀ ଦାସ। ତାପରେ ହେଉଛି ୟାଙ୍କର ମୃତ୍ୟୁ କେବେ ହେଇଥିଲା? ଯେଉଁଟାକି 1623 ମସିହାରେ, 1623 ମସିହାରେ ୟାଙ୍କର ମୃତ୍ୟୁ ହେଇଥିଲା। ତ ଦେଖନ୍ତୁ, ଦେଖିବା ପାଇଁ ଗଲେ ଇଏ ପ୍ରଥମେ ଆସୁଛନ୍ତି, ତାପରେ ସେକେଣ୍ଡରେ ଇଏ ଆସୁଛନ୍ତି, ତାପରେ ଥାର୍ଡ଼ରେ ଇଏ ଆସୁଛନ୍ତି, ତାପରେ ଫୋର୍ଥରେ ଇଏ ଆସୁଛନ୍ତି। ତ ରାଇଟ୍ ଆନ୍ସର୍ କେଉଁଟା ଆସୁଛି? ଯେଉଁଟାକି 4 ନମ୍ବର ଆସୁଛି ରାଇଟ୍ ଆନ୍ସର୍। ମାନେ ତାର ଆସେଣ୍ଡିଂ ଅର୍ଡ଼ର ଅଲରେଡ଼ି ସେମାନେ ସଜେଇ ହେଇକି ଅଛନ୍ତି। ତାପରେ କ୍ୱେଶ୍ଚନ୍, ନିମ୍ନ ମଧ୍ୟରୁ କେଉଁ ଭାରତୀୟ ସ୍ୱତନ୍ତ୍ରତା ସଂଗ୍ରାମୀ ପ୍ରସିଦ୍ଧ ତ୍ରିମୂର୍ତ୍ତି ଲାଲ ବାଲ ପାଲ ଅନ୍ତର୍ଭୁକ୍ତ ନଥିଲେ? ତ ଏଇ ଭିତରୁ କିଏ ଲାଲ ବାଲ ପାଲ, ଏଇ ଯେଉଁ ରହିଛନ୍ତି ଯେଉଁଟାକି ତ୍ରିମୂର୍ତ୍ତି ସ୍ୱତନ୍ତ୍ରତା ସଂଗ୍ରାମୀ, ତ ଏମାନଙ୍କ ମଧ୍ୟରୁ ଅନ୍ତର୍ଭୁକ୍ତ ନଥିଲେ। ତ ଦେଖନ୍ତୁ, ଏ ଭିତରୁ କେଉଁଟା ରାଇଟ୍ ଆନ୍ସର୍? ଯେଉଁଟାକି 4 ନମ୍ବର, ଇଏ ଅନ୍ତର୍ଭୁକ୍ତ ନଥିଲେ। ବଟ୍ ଯେଉଁ ଲାଲ କିଏ ସିଏ? ଲାଲ ଲଜପତ ରାୟ। ତାପରେ ହେଉଛି ବାଲ କିଏ? ଯେଉଁଟାକି ବାଲ ଗଙ୍ଗାଧର ତିଲକ। ତାପରେ ହେଉଛି ପାଲ କିଏ? ବିପିନ ଚନ୍ଦ୍ର ପାଲ। ତ ଏଇ ତିନି ଜଣ ଭାରତୀୟ ସ୍ୱତନ୍ତ୍ର ସଂଗ୍ରାମୀର କେବେଠୁ ନେତୃତ୍ୱ ନେଇଥିଲେ? ଯେଉଁଟାକି 1905ରୁ ନେଇଥିଲେ, 1918 ମସିହା ପର୍ଯ୍ୟନ୍ତ ସିଏ ନେତୃତ୍ୱ ନେଇଥିଲେ। ତାପରେ କ୍ୱେଶ୍ଚନ୍ ହେଲା, ହୀରାକୁଦ ବନ୍ଧ କେଉଁ ରାଜ୍ୟରେ ଅବସ୍ଥିତ? ଦେଖନ୍ତୁ, ହୀରାକୁଦ ମାନେ ଏଇ ବନ୍ଧଟି ଯେଉଁଟାକି ଓଡ଼ିଶାରେ ହିଁ ଅବସ୍ଥିତ, ଆପଣମାନେ ତ ଜାଣିଥିବେ ସେ କଥା ଭଲ ଭାବରେ।
ଯେଉଁଟାକି କେଉଁ ଡିଷ୍ଟ୍ରିକ୍ଟରେ? ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତ ଏହାର ଏରିଆ କେତେ? ଯେଉଁଟାକି 83,400 କିଲୋମିଟର ସ୍କୋୟାର। ଏହାର ଏରିଆ ବା ଏହାର କ୍ଷେତ୍ରଫଳ ହେଲା 83,400 କିଲୋମିଟର ସ୍କୋୟାର। ତ ଫ୍ରେଣ୍ଡସ୍, ଏ ଥିଲା ସାଧାରଣ ଜ୍ଞାନର ପାର୍ଟ 3। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ଲାଇକ୍, ସେୟାର, କମେଣ୍ଟ, ସେୟାର କରନ୍ତୁ। ଯଦି କିଛି ବି କ୍ୱେଶ୍ଚନ୍ ଥାଏ, ତ ଆପଣଙ୍କ କମେଣ୍ଟ ବକ୍ସରେ ମୋତେ ପଚାରିବା ପାଇଁ ଭୁଲିବେନି। ତା ଛଡ଼ା ଯଦି ଆପଣମାନେ CT, BD, postal, railway କିମ୍ବା ଅନ୍ୟ କିଛି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ କିମ୍ବା ଗଭର୍ଣ୍ଣମେଣ୍ଟ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସିଓର ଆପଣମାନେ ଏସବୁ ଭିଡ଼ିଓକୁ ଦେଖନ୍ତୁ, ଯେଉଁଥିରେ ବହୁତ କିଛି ନଲେଜ ଆପଣମାନେ ପାଇପାରିବେ। ତା ଛଡ଼ା ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଆମ ଟେକ୍ ୱାର୍ଲଡ଼ ଚ୍ୟାନେଲକୁ, ସେଟା ବି କରିଦିଅନ୍ତୁ ନାଲି ବଟନ୍ କ୍ଲିକ୍ କରିକି, ଆଉ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଆଉ thanks for watching.